ଯୁବରାଜ ସାଗର କୁମାର ଆଉ ସୁନ୍ଦରୀ ଶାମୁକା। ଯୁବରାଜ ସାଗର କୁମାରକୁ ବିବାହ କରି ବହୁତ ଆରାମରେ ଅଛୁ ନା? ପୁରା ଆରାମ।
ଆମକୁ ତୁ ଛାଡ଼ିଦିଏ, ଛାଡ଼ିଦିଏ ଆମକୁ।
ଏବେ ତୁମମାନଙ୍କୁ ଛାଡ଼ିଦେଲେ ମଳୟଗଡ଼ର ରାଜା ମୁଁ ହେବି କିପରି ଲୋ? ଆଲା ମନେ ପକା, ମନେ ପକା ସେଦିନ ଅନ୍ଧାରୁଆ ରାତିର କଥା। ତୋରି ମା ତୁଳସୀ ପ୍ରତିବାଦ କରିବାରୁ ବିଚାରିଟା ମରିଗଲା।
ମୋର ଗୋଟି ଗୋଟି ମନେ ପଡୁଛି।
ହଁ।
ମୋ ପରିବାରକୁ ନଷ୍ଟ କରି ତମର ସାଥୀ ହେଲାନି ଯେ ଆଜି ତୁମ ସଂସାରରେ ନିଆଁ ଲଗେଇବା ପାଇଁ କାହିଁକି?
ନିଆଁ ନୁହେଁ ଲୋ, ତମ ଦୁଇ ଜଣଙ୍କୁ ଆଜି ଦୁନିଆର ମୁକ୍ତି ଦେଇଦେବି।
ଦୟାକରି ଏପରିକି କରିସାରିଲା ପରେ ତମ ମନ ଶାନ୍ତି ହେଲାନି ଯେ ଆହୁରି ଜୀବନଟା ମାରିଦେବାକୁ ବସିଛ। ଏ ସେନାପତି, ମୁଁ ତତେ ହାତ ଯୋଡୁଛି ରେ।
ହଁ।
ତୁ ଆମକୁ ଯିବାକୁ ଦେ, ଶାନ୍ତିରେ ରଖିବାକୁ।
ନାଇଁ ହରାମଜାଦା ସାଗର କୁମାର, ଏଇଟା ନମଲା ଯାଏ ମୋର ଆଶା କେବେ ନ ହୋଇବ ପୂରଣ।
ନାଇଁ।
ଆଜି ବସ ତ ହୋଇଲା ଶେଷ, ପରିଗଲା ଜମେନି ଆୟୁଷ ଦିବସ ତ। ଆଜି ବସ ତ ହୋଇଲା ଶେଷ, ମରିଗଲା ଜମେନି ଆୟୁଷ ଦିବସ ତ। ଅପେକ୍ଷାରେ ଥିଲେ ସୁଯୋଗ ପାଇଲେ ହଜାରେ ଫେରେ କରିବି ମୁଁ ପାଉଁଶ। ଅବିଶ୍ୱାସ ଦେଖାଇ ରାଜାକୁ ସର୍ବହରା କରିଦେଲି। ଅବିଶ୍ୱାସ ଦେଖାଇ ରାଜାକୁ ସର୍ବହରା କରି ଶିର କୁମାର ହୋଇଗଲା ଦୂର, ଭଗିନୀ ତେଜିବ ଶେଷ ନିଶ୍ୱାସ ଦିବସ। ସୁନ୍ଦରୀ ଶାମୁକା, ଯୌବନ ଅଛି ତୋହର, କୁମାରକୁ କରିଦେବି। ଯୌବନ ଅଛି ତୋହର, କୁମାରକୁ କରିଦେବି। ଅନାହରେ କାହିଁ ଜୀବନ ହାରିବ, ଓହଇ ପ୍ରତାପ ମୋ କୋଳେ ବସ ଦିବସ ତ।
ଆମକୁ ତୁମେ ଛାଡ଼ିଦିଅ, ଆମେ ତ ଚାଲିଯିବୁ। ହଁ, ଆମ ବାଟରେ ଆମେ ଚାଲିଯିବୁ।
ତୁମମାନଙ୍କୁ ଛାଡ଼ିଦେଲେ ମୋର ଆଶାଟା ଆଶାରେ ରହିଯିବ।
ନାଇଁ।
ଯୁବରାଜ ସାଗର କୁମାର, ମୁଁ ତୋତେ ଆଜି ନିଶ୍ଚୟ କରିବି ହତ୍ୟା, କାରଣ ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ ଖାନ।
ଛାଡ଼ିଦିଅ ତୁମେ। ଦୟାକରି ମତେ ଛାଡ଼ିଦେ।
ମରିବୁ ବେ ଆରାମଜାଦା। ଭଲରେ ଭଲରେ କହୁଛି, ସେ ଭିକ୍ଷା ଗଣ୍ଡାକ ମତେ ଦେ, ମାରିଦେବି ବେ। ମରିବୁ ହରାମଜାଦା।
ମୂର୍ଖ ନାଗରାଜ, ତୁ ପୁଣି ମୋ ଭାଇ ଭାଉଜଙ୍କୁ ହତ୍ୟା କରିବୁ ମୂର୍ଖ। ଏ ଶିଶିର କୁମାର ଥାଉ ଥାଉ ଏହା ସଫଳ ହେବାକୁ ଦେବ ନାହିଁ।